Hello friends, welcome to our channel Learn by Manas. ତ ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ନୋଟିଫିକେସନ୍ଟି ବାହାରିଥିଲା। ମୁଁ ସେଥିପାଇଁ ଗୋଟେ ଭିଡ଼ିଓ କରିଦେଇଛି। କ'ଣ ଡିଟେଲ୍ସ ଥିଲା, ଏଲିଜିବିଲିଟି ଥିଲା, ତ ଆପଣ ଯାଇକି ଭିଡ଼ିଓଟି ଦେଖିଦେବେ। ଡେସ୍କ୍ରିପସନ୍ରେ ଭିଡ଼ିଓ ତଳେ ଲିଙ୍କ୍ ଅଛି କିମ୍ବା I ବଟନ୍ରେ କ୍ଲିକ୍ କରିକି ଆପଣମାନେ ଦେଖିପାରିବେ। ତ ସେଠି ଦେଖିଲେ ଆପଣମାନେ ଜାଣିପାରିବେ ଯେ କ'ଣ ଭ୍ୟାକେନ୍ସି କେତେ କ'ଣ ଥିଲା। ତ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି ସିଲାବସ୍ କ'ଣ ଅଛି, ଆପଣଙ୍କ ଏକ୍ଜାମିନେସନ୍ କେମିତି ହେବ ସେ ବାବଦରେ। 199ଟା ପୋଷ୍ଟ ଆପଣମାନଙ୍କର ବାହାରିଥିଲା। କାଲି ପାଖରୁ ଆପଣମାନଙ୍କର ଡେଟ୍ ଅଛି ଫର୍ମ ଫିଲ୍ଅପ୍ ପାଇଁ। ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିଦିଅନ୍ତୁ, ଆମର ଡିଗ୍ରୀ ଥିଲା, ଯେଉଁମାନେ +3 କରିଛନ୍ତି ସେଇମାନେ ପକାଇ ପାରିବେ, ଓନ୍ଲି ଫର୍ +3 କରିଥିବା ପିଲାମାନେ। ଆପଣ ଦେଖନ୍ତୁ ସିଲାବସ୍ ଆଉ ଏକ୍ଜାମିନେସନ୍ କ'ଣ ଅଛି। ଦେଖନ୍ତୁ, ଏକ୍ଜାମ୍ କେମିତି ହେବ ନା ପ୍ରିଲିମ୍ ଏକ୍ଜାମ୍ ହେବ, ମେନ୍ ରିଟେନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ ଆଉ ଭାଇବା ଭୋକା ଟେଷ୍ଟ ହେବ। ତ ଚାରିଟା ପ୍ୟାଟର୍ନରେ ଆପଣମାନଙ୍କର ହେବ। ପ୍ରିଲିମ୍ ଦେଖିଦିଅନ୍ତୁ, ପ୍ରିଲିମ୍ ଏକ୍ଜାମିନେସନ୍ 150 ମାର୍କର ହେବ, 2 ଘଣ୍ଟାରେ, ଆପଣମାନେ ଦେଖିପାରୁଥିବେ। ଗ୍ରାଜୁଏସନ୍ କୋର୍ସ ଆପଣମାନଙ୍କର ସବଜେକ୍ଟ ପଡ଼ିବ କ'ଣ ନା ଜେନେରାଲ ଇଂଲିଶ ପଡ଼ିବ, ଜେନେରାଲ ନଲେଜ ପଡ଼ିବ, ଲଜିକାଲ ରିଜନିଂ ପଡ଼ିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ପଡ଼ିବ। ତାପରେ କହିଛି, in such preliminary test there shall be 150 number of objective type of questions with multiple choice. ତ 150ଟି କ୍ୱେଶ୍ଚନ୍ ଆପଣମାନଙ୍କର ପଡ଼ିବ 150 ମାର୍କରେ ଆଉ 2 ଘଣ୍ଟା ଆପଣମାନଙ୍କର ରହିବ ଡ୍ୟୁରେସନ୍, ଟାଇମ୍ ଡ୍ୟୁରେସନ୍। ତ ଜାଣିପାରିଲେ, ତ ପ୍ରିଲିମିନାରୀ ଏକ୍ଜାମ୍ ଆପଣମାନଙ୍କର ହେବ, ମେନ୍ ଏକ୍ଜାମ୍ ମଧ୍ୟ ହେବ। ଦେନ୍ ଆପଣମାନଙ୍କର ଯଦି ଯିବା କ୍ୱାଲିଫାଏ କରିବେ, ଆପଣମାନଙ୍କର ମେନ୍ ରିଟିନ୍ ଏକ୍ଜାମ୍ ହେବ। ଦେଖନ୍ତୁ ପୁଣି, there shall be negative marking of 0.5 mark of each wrong answer. ପ୍ରତ୍ୟେକ ରଙ୍ଗ ଆନ୍ସର୍ ଆପଣଙ୍କର 0.5 ମାର୍କ କଟିଯିବ। ଦେନ୍ ଆପଣମାନଙ୍କର ଆସିବ ମେନ୍ ରିଟେନ୍ ଏକ୍ଜାମ୍। ଦେଖନ୍ତୁ, ମେନ୍ ରିଟେନ୍ ଏକ୍ଜାମ୍ 300 ମାର୍କର ହେବ, 5 ଘଣ୍ଟା ଆପଣମାନଙ୍କର ଡ୍ୟୁରେସନ୍ ରହିବ। ସେଥିରେ କ'ଣ ପଡ଼ିବ ସବଜେକ୍ଟ ଦେଖନ୍ତୁ, ଇଂଲିଶ ପଡ଼ିବ, ମ୍ୟାଥମେଟିକ୍ସ ପଡ଼ିବ ଆଉ ଜେନେରାଲ ଆୱାରନେସ୍ ପଡ଼ିବ। 100 100 ମାର୍କର। ଦେଖନ୍ତୁ, ଇଂଲିଶ 100 ମାର୍କ, ମ୍ୟାଥମେଟିକ୍ସ 100 ମାର୍କ ଆଉ general awareness, test of reasoning 100 ମାର୍କର। ଆପଣମାନଙ୍କର ଇଂଲିଶ ପାଇଁ 2 ଘଣ୍ଟା, ମ୍ୟାଥମେଟିକ୍ସ ପାଇଁ 2 ଘଣ୍ଟା ଆଉ ଆପଣଙ୍କର general awareness and test of reasoning ପାଇଁ 1 ଆୱାର ବା 1 ଘଣ୍ଟା। ବୁଝିପାରିଲେ? ତ ଆପଣମାନଙ୍କର କ'ଣ କ'ଣ ପଡ଼ିବ ଦେଖ, ଇଂଲିଶରେ ଏସେ ପଡ଼ିବ ଆପଣଙ୍କର, ପ୍ରିସାଇଜ୍ ରାଇଟିଂ ପଡ଼ିବ, ଟ୍ରାନ୍ସଲେସନ୍ ପଡ଼ିବ ଆଉ ରିଟ୍ରାନ୍ସଲେସନ୍ ଆଣ୍ଡ ଗ୍ରାମାର। ମ୍ୟାଥମେଟିକ୍ସରେ ଆପଣଙ୍କର arithmetic, algebra, mensuration, statistic and probability ପଡ଼ିବ। ଦେନ୍ ସବୁ ଗ୍ରାଜୁଏସନ୍ ଲେବୁଲରେ ପଡ଼ିବ। ତ ତାପରେ ହେଲା ଜେନେରାଲ ଆୱାରନେସ୍ ଆଉ ଟେଷ୍ଟ ଅଫ୍ ରିଜନିଂ। ଦେଖନ୍ତୁ, କରେଣ୍ଟ ଆଫେୟାର ପଡ଼ିବ, national and international events, major financial economic news, budget and 5 year plan. ଦେଖନ୍ତୁ, ବଜେଟ୍ ଅଛି ମାନେ ନିଶ୍ଚିତ ଏଇଥର ଯେଉଁ ବର୍ଷ ବଜେଟ୍ ଆସିଥିଲା, ସେ ବଜେଟ୍ ନିଶ୍ଚିତ ପଡ଼ିବ। 5 year plan, books and authors, awards and honours, abbreviations, important days, who's who, sports, general science, international and national organization, history, geography, politics, civics and culture. ଦେଖନ୍ତୁ, ଏମିତି ଏଇସବୁ ସବଜେକ୍ଟରେ ଏଇ ବିଷୟ ସବୁ ପଡ଼ିବ। ତ ଆପଣମାନେ ସେଥି ନେଇକି ପ୍ରିପେୟାର ହେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର କ'ଣ ଅଛି? କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଅଛି। ତ 100 ମାର୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ ଗୋଟେ ଘଣ୍ଟାରେ। ଦେଖନ୍ତୁ, ଥିଓରି ଆଉ ସ୍କିଲ୍ ଟେଷ୍ଟ। ବୁଝିପାରିଲେ? ତ ଦେଖନ୍ତୁ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲରେ ପଡ଼ିବ ୱିଣ୍ଡୋଜ୍, MS Windows ପଡ଼ିବ, MS Office, Word, Excel, PowerPoint ଇତ୍ୟାଦି, Linux fundamental, open office application uses and internet operation, communication technology ପଡ଼ିବ ଆପଣଙ୍କର, networking concept, LAN, Ethernet, broadband, wireless and digital signature ଇତ୍ୟାଦି ପଡ଼ିବ। ଦେଖନ୍ତୁ, ଆପଣଙ୍କର ଥିଓରି 50 ମାର୍କ, ସ୍କିଲ୍ ଟେଷ୍ଟ 50 mark, half an hour theory ପାଇଁ ଆଉ ହାଫ୍ ଆନ୍ ଆୱାର ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ। ତ ଇଏ ଗଲା। ତାପରେ ଭାଇବା ଭୋକା ହେଲା। ଦେଖନ୍ତୁ, ଟେଷ୍ଟ 40 ମାର୍କର ହେବ। ଭାଇବା ଭୋକା ଆପଣମାନଙ୍କର 40 ମାର୍କର ହେବ। ଦେନ୍ ଆପଣ ଯଦି ଯେଉଁମାନେ କ୍ୱାଲିଫାଏ କଲେ, ସେମାନେ ଜବ୍ ପାଇବେ। ବୁଝିପାରିଲେ? ତ ତାପରେ ଦେଖିଦିଅନ୍ତୁ, ଆପଣମାନଙ୍କର କ'ଣ ରହିବ ସାର୍ଟିଫିକେଟ୍, ଆପଣମାନେ କ'ଣ ଅପଲୋଡ଼ କରିବେ। ଦେଖନ୍ତୁ, ସାର୍ଟିଫିକେଟ୍ ଆପଣମାନଙ୍କର HSC or equivalent certificate in support of proof of age. ଦେଖନ୍ତୁ, ଆପଣ HSC ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଆପଣମାନେ ଅପଲୋଡ଼ କରିବେ। ଦେନ୍ ଆପଣମାନଙ୍କର Board of Secondary Education Odisha, any other board, council of secondary education approved by the government in support passing Odia language test, ଆପଣମାନେ ଏ ସାର୍ଟିଫିକେଟ୍ ଦେଇପାରିବେ। ତାପରେ ସାର୍ଟିଫିକେଟ୍ ଅଫ୍ ବ୍ୟାଚଲର ଡିଗ୍ରୀ, ଆପଣଙ୍କର ଯେଉଁମାନେ ଆମ ଡିଗ୍ରୀ କରିଛନ୍ତି, ତ ସେ ସାର୍ଟିଫିକେଟ୍ ଦେବେ। Certificate showing adequate knowledge of computer application, ଆପଣମାନେ କମ୍ପ୍ୟୁଟର ଆପ୍ଲିକେସନ୍ ଯଦି କରିଥିବେ, ଆପଣମାନେ ସାର୍ଟିଫିକେଟ୍ ଦେବେ। ତାପରେ ସେ କହୁଛି good character from institution last attend, ଆପଣମାନେ ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଆଣିବେ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବେ, full signature, Aadhaar card. Then ସେ କହୁଛି certificate from the competent authority indicating the category of the caste of the Or the tribe or the class of the applicant. କ'ଣ? ଯେଉଁମାନେ SEBC, SC, ST, ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଦେଇଛି discharge certificate and affidavit in case of ex serviceman। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନେ ଡିସଚାର୍ଜ ସାର୍ଟିଫିକେଟ୍ ଦେବେ ଆଉ ଆଫିଡେଭିଟ୍ ଦେବେ। ଦେନ୍ ମେଡ଼ିକାଲ ସାର୍ଟିଫିକେଟ୍ ଡିଜାବିଲିଟି, ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ସେମାନେ ମେଡ଼ିକାଲ ସାର୍ଟିଫିକେଟ୍ ଦେବେ ଆଉ ଯେଉଁମାନେ ସ୍ପୋର୍ଟସ ପର୍ସନ୍ ସେମାନେ ସ୍ପୋର୍ଟସ ସାର୍ଟିଫିକେଟ୍ ଦେବେ ଇତ୍ୟାଦି ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଭାବେ ଆପଣମାନଙ୍କର ସିଲାବସ୍ ଅଛି ଆଉ ଡକୁମେଣ୍ଟ ଅପଲୋଡ଼ ଅଛି। ଏଇଭଳି ଭାବେ ଅପଲୋଡ଼ କରିବେ। ଯଦି ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।